ଜଣାଶୁଣା ଫିଲ୍ମ ଡାଇରେକ୍ଟର ଓ ପ୍ରଯୋଜକଙ୍କ ସାଂଘାତିକ ଅଭିଯୋଗ। କଟକ ତଳ ତେଲେଙ୍ଗା ବଜାରରେ ଉତ୍କଳ ସିନେ ଚାମ୍ବର୍ସ ଅଫ କମର୍ସ ନାଁରେ ଥିବା ପାଣ୍ଠିର ବ୍ୟାପକ ହେରଫେର ହୋଇଛି। ଏନେଇ ଥାନାରେ ଏତଲା ଦିଆଯାଇଛି। ପୁରୀଘାଟ ଥାନାରେ ଦିଆଯାଇଥିବା ଅଭିଯୋଗରେ ଦର୍ଶାଯାଇଛି ଯେ ପ୍ରାୟ ୩ କୋଟି ଟଙ୍କାର ହେରଫେର ହୋଇଛି। ଅଭିଯୋଗ ଅନୁସାରେ, ୟୁସିସିସିର ଏକ ଶାଖା ଭାବରେ ଦର୍ଶାଇ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ନୂଆ ସଦସ୍ୟଙ୍କଠାରୁ ବହୁ ବର୍ଷ ଧରି ଅର୍ଥ ଲୁଟ୍ କରିଆସୁଛନ୍ତି। ଏଭଳି କୌଣସି ଶାଖା ସଂସ୍ଥା ପଞ୍ଜୀକୃତ ହୋଇନଥିଲା ବେଳେ କିଭଳି ଟଙ୍କା ଲୁଟ୍ କରାଯାଉଛି, ସେ ନେଇ ଥାନାରେ ଅଭିଯୋଗ କରିଛନ୍ତି ପ୍ରଯୋଜକ ସଞ୍ଜୟ ନାୟକ।
ଦେଖନ୍ତୁ, ମୁଁ ସଦାବେଳେ କହି ଆସିଛି, ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ଯଦି ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରେ, ଡାଇରେକ୍ଟର, ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ପଇସା ନେଇଯାଆନ୍ତି। ଲାଷ୍ଟକୁ ପ୍ରଡ୍ୟୁସର ତା'ର ଭାଗ୍ୟକୁ ଧରି ବସିଥାଏ। ଯଦି ପ୍ରଡ୍ୟୁସର ପଇସା ନ ପାଇବ, ତାହେଲେ ସେ ଫିଲ୍ମ କରିବ କାହିଁକି? ଆଜ୍ ଏ ସିନିୟର ପ୍ରଡ୍ୟୁସର ମୁଁ ସଦାବେଳେ କହି ଆସିଛି, ଆମର ଟିକେ ସିଷ୍ଟମ୍ ଖରାପ ଅଛି, ଯେଉଁଥିପାଇଁ କି ଆମର ସିନିୟର ପ୍ରଡ୍ୟୁସର ମାନେ କିଏ ଫିଲ୍ମ ବନଉନାହାନ୍ତି। ଯେଉଁମାନେ ଆଗରୁ ରେଗୁଲାର ପ୍ରଡ୍ୟୁସର ଥିଲେ, ସେମାନେ ଫିଲ୍ମ କରିବା ବନ୍ଦ କରିଦେଲେ, କାହିଁକି ନା କ୍ଷତି ସହିଲେ। ଆଉ ମୁଁ ବାରମ୍ବାର କହି ଆସିଛି ଇଣ୍ଟରଭ୍ୟୁରେ କି ଆମର ସିଷ୍ଟମ୍ ଖରାପ ଅଛି। ସିଷ୍ଟମ୍ ମାନେ ହେଉଛି ଏଇ ଆସୋସିଏସନ୍। ଆଜି ମୁଁ ଆଜ୍ଞା ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆମ ଆସୋସିଏସନ୍ ଠିକ୍ ହେଇଯିବ, ସବୁ ପ୍ରଡ୍ୟୁସର ପଇସା ପାଇବେ। କାହିଁକିନା ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସ୍କିମ୍ ଅଛି, ସବସିଡ଼ି, କିଏ ଆପ୍ଲାଏ କରୁନାହାନ୍ତି, କିଛି କରୁନାହାନ୍ତି। ଆଉ ମୁଁ ଏକୁଟିଆ କହିଲେ ହେବନି ଆଜ୍ଞା, ଆମେ ଗୋଟେ ଗ୍ରୁପ୍ ହେଇ କହିଲେ, ଆସୋସିଏସନ୍ କହିଲେ କଥା ରହିବ। ଦେଖନ୍ତୁ ଆଜ୍ଞା, ସବୁ ଆସୋସିଏସନ୍ ଅଛି, ଭିକାରୀ ଆସୋସିଏସନ୍ ଅଛି, ଟ୍ୟାକ୍ସି ଆସୋସିଏସନ୍ ଅଛି, ଅଟୋ ଆସୋସିଏସନ୍ ଅଛି, ସମସ୍ତ ଆସୋସିଏସନ୍ ଅଛି। ସେମାନେ ଡିମାଣ୍ଡ କରି ପଇସା ପାଉଛନ୍ତି। ବଟ୍ ଆମର ପ୍ରଡ୍ୟୁସର ନାହିଁ, ସେ ଥାଇକି ବି ନଥିଲା ଭଳିଆ। ଗୋଟେ ଦେଖନ୍ତୁ, ଗୋଟେ ସଂସ୍ଥା, ସେଠି ବୋର୍ଡ଼ ଲେଖା ହେଇନି। ମୋ କହିବା କଥା, ଗୋଟେ ଲୋକ ଜାଣିବ ଗୋଟେ ଆସୋସିଏସନ୍, ଗୋଟେ ବୋର୍ଡ଼ ରହିବନି। ସବୁ ଆଜ୍ଞା ଭିତରେ କାରବାର ଚାଲିଛି। କ୍ୟାସ୍ ପେମେଣ୍ଟ କାହିଁକି ନେବ ଆଜ୍ଞା, ମୋତେ କୁହନ୍ତୁ? ଗୋଟେ ଆସୋସିଏସନ୍ ତା'ର ବ୍ୟାଙ୍କ ଆକାଉଣ୍ଟ ଥିବ, ଚେକ୍ ପେମେଣ୍ଟ ନେବ, ହ୍ୱାଇଟ୍ରେ ନେବ, ହିସାବ ଦେବ, ସିଧା କଥା। ଏଇଟା କାହା ଘର କଥା ନୁହଁ।
ଆମେ ସବୁ ବର୍ତ୍ତମାନ ଯୁଗରେ ସିନେମା ସବୁ କରୁଛୁ। ଆଉ ଯେବେ ସିନେମା କରୁଛୁ, ଏଠି ଗୋଟେ ଆସୋସିଏସନ୍ ହେଇଛି, ଯେଉଁଟାର କି ଅସ୍ତିତ୍ୱ ବିଷୟରେ ଟିକେ ଆମର ସନ୍ଦେହ ହେଲା। କାରଣ ଗୋଟେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସ ହେଇଥିଲା, କିନ୍ତୁ ଆମର ଯେବେ ଟାଇଟଲ୍ ରେଜିଷ୍ଟ୍ରେସନ୍ ଦରକାର ପଡ଼ିଲା କି ଅନ୍ୟ କୌଣସି ସପୋର୍ଟ ଦରକାର ପଡ଼ିଲା, ଆମେ ଯେବେ ସେମାନଙ୍କ ପାଖକୁ ଆସିଲୁ, ସେମାନେ ଆମର ରେଜିଷ୍ଟ୍ରେସନ୍ ନେଲେ, କିନ୍ତୁ ପଇସା କଲେକ୍ଟ କରାହେଲା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ୍ ନାଁରେ। ଆଉ ରେଜିଷ୍ଟ୍ରେସନ୍ ନମ୍ବର ବି ଟିକେ ଭୁଲଭାଲ ପଡ଼ିଥିଲା। ଆମେ ଯେବେ ତାଙ୍କୁ ବାଇଲସ୍ ମାଗିଲୁ କିମ୍ବା ଅଡ଼ିଟ୍ ମାଗିଲୁ, ଆଗ ତ ମେମ୍ବର ହେଇଗଲୁ। ମେମ୍ବର ହେଲା ପରେ ଯେହେତୁ ଆମେ ଯେଉଁ ପ୍ରକାର ସପୋର୍ଟ ପାଇବା କଥା ସେଇଟା ପାଇଲୁନି ଏବଂ ଆମମାନଙ୍କ ମଧ୍ୟରୁ କିଛି ଜଣ ପ୍ରଡ୍ୟୁସରଙ୍କୁ ଇଭେନ୍ ମିସବିହେଭ୍ କରାଯାଇଛି ସେଠିକାର ଜଣ କର୍ମଚାରୀଙ୍କ ଦ୍ୱାରା। ଯେହେତୁ ଏଇ ମିସବିହେଭ୍ ଉପରେ ବି ଲୋକମାନେ ଅସନ୍ତୁଷ୍ଟ ଥିଲେ ଏବଂ ପରେ ଯେବେ ଯାଇକି କହିଲେ, ନାଇଁ, ବାଇଲସ୍ ଦିଅନ୍ତୁ, ଏଠାରେ କ'ଣ କିଏ ମୁଖପାତ୍ର ଅଛନ୍ତି, କିଏ କ'ଣ ବେର ଅଛନ୍ତି, ଆମ ପ୍ରୋବ୍ଲେମ୍ କିଏ ସଲ୍ଭ କରିବେ, ଏଇଟା ଯେବେ କୁହାହେଲା, କୌଣସି ରିପ୍ଲାଏ ମିଳିଲାନି। ତାପରେ ବିଭିନ୍ନ ଆଳରେ ବିଭିନ୍ନ ପେନାଲ୍ଟି, ରିନ୍ୟୁଆଲ୍ ଏସବୁ ଦେଖେଇ ବିଭିନ୍ନ ପ୍ରକାର ପଇସା କଲେକ୍ସନ୍ ହେଉଥିଲା। ପଇସା କଲେକ୍ସନ୍ ବି ଟିକେ ଅଜୀବ ପ୍ରକାର ହେଉଥିଲା। ଗୋଟେ ପର୍ସନାଲ୍ ଆକାଉଣ୍ଟକୁ ଯାଉଥିଲା। ଗୋଟେ ନିୟମ ଅଛି, 10,000 ଟଙ୍କାରୁ ଅଧିକ ହେଲେ କ୍ୟାସ୍ କଲେକ୍ଟ ହେଇପାରିବନି ଆସୋସିଏସନ୍ ଏସବୁର, ସେଇଟା ବି କ୍ୟାସ୍ କଲେକ୍ଟ ହେଉଥିଲା। ଯେଉଁମାନେ ଫୋର୍ସିବଲି କହୁଥିଲେ ଆମେ ଆକାଉଣ୍ଟରେ ଦେବୁ, ସେମାନଙ୍କୁ ହିଁ ଆକାଉଣ୍ଟ ନମ୍ବର ଦିଆଯାଉଥିଲା। ରେଜିଷ୍ଟ୍ରେସନ୍ ଯେଉଁଠି ହେବ ସେଇ କେସ୍ରେ 50,000 ଟଙ୍କା, ଯେଉଁଟାକି ମେମ୍ବରସିପ୍ ଫିଜ୍। ଇଭେନ୍ ଆନ୍ଧ୍ର ଭଳିଆ ଯେଉଁ ଉନ୍ନତ ଚଳଚ୍ଚିତ୍ର ଜଗତ ଅଛି, ମାନେ ସେତେ ରିଚ୍ ଚଳଚ୍ଚିତ୍ର, ସେମାନେ 15,000 ଟଙ୍କା ନେଉଛନ୍ତି ମେମ୍ବରସିପ୍ ଫିଜ୍। ଏଠି 50,000 ଟଙ୍କା ଲେଖା ହେଇଛି। ଆମେ କହିଲୁ, 50,000 ଟଙ୍କା କାହିଁକି ଅଛି, ଏତେ ଅଧିକା କାହିଁକି ଅଛି, ତାର କ'ଣ ରୁଲ୍ ଅଛି? କୌଣସି କିଏ କହିଲେନି, ଆପଣ କଲେ କରନ୍ତୁ, ନହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେଇପାରିବନି।
ପ୍ରଯୋଜକ ସଞ୍ଜୟ ନାୟକଙ୍କ କହିବା କଥା ହେଲା, 1993ରେ ଗଠନ ହୋଇଥିଲା ଉତ୍କଳ ସିନେ ଚାମ୍ବର୍ସ ଅଫ କମର୍ସ UCC। Society Act ଅନୁଯାୟୀ ଏହାର ପଞ୍ଜୀକରଣ କରାଯାଇଥିଲା। ଏହାର କାର୍ଯ୍ୟନିର୍ବାହୀ କମିଟି ପାଇଁ ଅଫିସ ବିୟରଙ୍କ ନିର୍ବାଚନ ଦୀର୍ଘ ବର୍ଷ ଧରି ହୋଇନାହିଁ। ଆଉ ସାଧାରଣ ପରିଷଦ ବୈଠକ ନ ଡାକି କେବଳ ଚୟନ ପଦ୍ଧତି ମାଧ୍ୟମରେ କିଛି ବ୍ୟକ୍ତି ନିଜ ଇଚ୍ଛା ମତେ ଅଫିସର ବିୟରର ବନେଇଛନ୍ତି। ଅନେକ ନୂଆ ସଦସ୍ୟ ୟୁସିସିସିରେ ଯୋଗ ଦେବାକୁ ଆସୁଥିଲା ବେଳେ ତାଙ୍କଠାରୁ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ ନାଁରେ ଏକ ରସିଦ ଦେଇ ଜଣଙ୍କ ପିଛା 50,000 ଟଙ୍କା ଆଦାୟ କରାଯାଉଛି। କିଛି ପ୍ରଯୋଜକଙ୍କ ଅଭିଯୋଗ ଅନୁସାରେ, ସଦସ୍ୟତା ଦେୟ 50,000 ଟଙ୍କା ନଦେଲେ ଫିଲ୍ମ ରିଲିଜ୍ କରାଇ ନଦେବାକୁ ଧମକ ଦିଆଯାଉଛି। ଆସୋସିଏସନ ପକ୍ଷରୁ ଦାଖଲ କରାଯାଇଥିବା ବାର୍ଷିକ ରିଟର୍ଣ୍ଣ କିମ୍ବା ଆକାଉଣ୍ଟ ଷ୍ଟେଟମେଣ୍ଟ ଏହାର ସଦସ୍ୟମାନଙ୍କୁ ଦେଖାଇବା ଅମଙ୍ଗ ହେଉଛି ପଦାଧିକାରୀ। ପଚାରିଲେ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଥାନାରେ ମାମଲା ପହଞ୍ଚିବା ପରେ ଏନେଇ ତଦନ୍ତ କରାଯିବ ବୋଲି କହିଛନ୍ତି କଟକ ଏସ୍ପି।
ଆମର ଉତ୍କଳ ସିନେ ତାଙ୍କ ଚାମ୍ବର୍ସ ଆଣ୍ଡ କମର୍ସର ସେ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇଛି। ତାଙ୍କର 1993 ମସିହାରୁ ତାଙ୍କର ଆକ୍ଚୁଆଲି ତାଙ୍କର ରନ୍ କରୁଛି। ଆଉ ଏ ବିଷୟରେ ଆମର ଗୋଟେ ଷ୍ଟେସନ ଡାଏରୀ ହେଇଛି। ଆମେ ତାଙ୍କୁ ବି କହିଥିଲୁ କି ଆମେ ଯେଉଁ ଅଡ଼ିଟ୍ ରିପୋର୍ଟ ବି ପ୍ରିପେୟାର କରିବା ପାଇଁ ଏବଂ ତା ସହିତ ଗୋଟେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେଇସାରିଲା ପରେ ପରେ ଯଦି କୌଣସି କଗ୍ନିଜିବଲ୍ କେସ୍ର ଅଭିଯୋଗ ପ୍ରମାଣିତ ହେବ, ଦେନ୍ କେସ୍ will be registered.